ଆଜି ହେଉଛି ପବିତ୍ର ବଡ଼ଦିନ। ଧରାପୃଷ୍ଠରେ ଅବତରଣ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିବା ପରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। କଟକଣା ଯୋଗୁଁ ନିରାଡମ୍ବର ଭାବେ ବିଭିନ୍ନ ଚର୍ଚ୍ଚରେ ସାଜସଜ୍ଜା ସହ ବଡ଼ଦିନ ପାଳନ କରାଯାଇଛି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ଏହି ଅବସରରେ ସ୍ମୃତିସ୍ଥଳ ସୈଦେବ ଅଟଳ ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ରାଜ୍ୟରେ ଆଜି 124 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 17 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 210 ଜଣ ସୁସ୍ଥ ହୋଇଥିବା ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଦିଆଯାଇଛି। ପୁଣି ଥରେ ଫେରିଛି ନାଇଟ୍ କର୍ଫ୍ୟୁ। ଚାରି ରାଜ୍ୟରେ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଏବେ କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ହରିୟାଣାର ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ମହାରାଷ୍ଟ୍ରରେ ରାତି 11ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଯାଜପୁର ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ନୂଆ ଆଲୋକ ପକ୍ଷରୁ ଅଭିମନ୍ୟୁ ବାଲିଆଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବହୁ ରୋଗୀ ପହଞ୍ଚିବା ସହ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସେମାନଙ୍କ ଚକ୍ଷୁ ଚିକିତ୍ସା କରାଇଛନ୍ତି। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଶରତ କୁମାର ଜେନା, ଜନ୍ମେଜୟ ମହାନ୍ତିଙ୍କ ସମେତ ନୂଆ ଆଲୋକର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ବ୍ରହ୍ମପୁର ତପସ୍ୱିନୀ ସୁମିତ ବିବାଦ ମାମଲାରେ ହସ୍ତକ୍ଷେପ କଲେ ରାଜ୍ୟ ମାନବାଧିକାର କମିଶନ। 20 ତାରିଖ ଘଟଣାକୁ ନେଇ ପ୍ରମୋଦଙ୍କ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବାକୁ ବୈଦ୍ୟନାଥପୁର ଥାନା ଆଇଆଇସିଙ୍କୁ ନୋଟିସ୍। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ନେଇ ଚିଠା ବିଜ୍ଞପ୍ତି ପ୍ରକାଶ କଲେ ସରକାର। 7ଟି ଅଧ୍ୟକ୍ଷ ପଦ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଏବଂ 5ଟି ଅଧ୍ୟକ୍ଷ ପଦ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। ସେହିପରି 10 ଅଧ୍ୟକ୍ଷ ପଦକୁ ଅଣସଂରକ୍ଷିତ କରାଯାଇଛି। 50% ବା 15ଟି ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଥିବା ବେଳେ ସରକାରଙ୍କ ପ୍ରକାଶିତ ବିଜ୍ଞପ୍ତିରୁ ଜଣାପଡ଼ିଛି। ବହୁ ଚର୍ଚ୍ଚିତ ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏନେଇ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି ଓ ମିଳିଥିବା ପ୍ରମାଣ ଆଧାରରେ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଅଶୋକ ଉପାଧ୍ୟାୟଙ୍କୁ ଗିରଫ କରି କୋର୍ଟରେ ହାଜର କରାଯାଇଛି। ଶୁକ୍ରବାର ବସିଥିବା ରାଜ୍ୟ କ୍ୟାବିନେଟ୍ରେ 13ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗ୍ରାମାଞ୍ଚଳରେ ଲୋ ଭୋଲ୍ଟେଜ୍ ଦୂର କରିବାକୁ 260 କୋଟି ବ୍ୟୟରେ 4ଟି ଜାଗାରେ ହେବ ଗ୍ରିଡ୍ ସବଷ୍ଟେସନ। ଗ୍ରିଡ୍ଗୁଡ଼ିକ ଆଠମଲ୍ଲିକ, ଏମ୍ ରାମପୁର ଏବଂ ଚିତାଳୋ ଆଗଲପୁରରେ ନିର୍ମାଣ ହେବ। ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପକ୍ଷରୁ ଯାଜପୁର ଜିଲ୍ଲା ରୁଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ରଣଚକ ପଡ଼ିଆ ପରିସରରେ ଲୋକ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଚାରଣ ଭାଇ ଭଉଣୀ ଯୋଗଦେଇ ଶ୍ରୀଜଗନ୍ନାଥଙ୍କ ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଶୀତ ସାଙ୍ଗକୁ ରାଜଧାନୀ ଦିଲ୍ଲୀରେ ବଢ଼ୁଛି ପ୍ରଦୂଷଣ। କଳା ଚାଦର ତଳେ ଦିଲ୍ଲୀ ଢାଙ୍କି ହୋଇ ରହିଥିବା ବେଳେ ଅଣନିଶ୍ୱାସୀ ହେଉଛନ୍ତି ରାଜଧାନୀବାସୀ। ଫେଲ୍ ମାରୁଛି ସରକାରଙ୍କ ପଦକ୍ଷେପ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଦିଲ୍ଲୀବାସୀ। ଆସନ୍ତା 28, 29 ଓ 30 ତାରିଖରେ ରାଜ୍ୟର ପାଗ ମେଘୁଆ ରହିବା ସାଙ୍ଗକୁ 29 ଓ 30 ତାରିଖ 2 ଦିନ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଉପକୂଳ ଓଡ଼ିଶାରେ ପାଗ ଶୁଖିଲା ଓ ଖରାଟିଆ ରହିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। କରୋନାର ଓମିକ୍ରନ୍ ଭ୍ୟାରିଆଣ୍ଟ ଯୋଗୁଁ ଦୁନିଆରେ ଆତଙ୍କ ଖେଳିଯାଇଛି। ଭାରତ ସମେତ ବିଶ୍ୱର 60ରୁ ଉର୍ଦ୍ଧ୍ୱ ଦେଶରେ ସଂକ୍ରମଣ ଚେର ଲମ୍ବିଛି। ଜର୍ମାନୀର ଓମିକ୍ରନ୍ ଭ୍ୟାରିଆଣ୍ଟରେ ବହୁ ସଂଖ୍ୟକ ପାଇଲଟ ଆକ୍ରାନ୍ତ ହୋଇଛନ୍ତି। ଫଳରେ ସେଠାରେ ଅନେକ ବିମାନ ସେବା ବାତିଲ ହୋଇଥିବା ବିମାନ ଚଳାଚଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତରପ୍ରଦେଶ ସମାଜବାଦୀ ପାର୍ଟିର ସହଯୋଗୀ କୁହାଯାଉଥିବା ବ୍ୟବସାୟୀ ପୀୟୁଷ ଜୈନଙ୍କ ଇଡିର ଚଢ଼ାଉ ଏବଂ 159 କୋଟି ଟଙ୍କା ଜବତ। ଲୁଧିଆନା କୋର୍ଟରେ ବିସ୍ଫୋରଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିଚୟ ମିଳିଛି। ମୃତକ ଜଣକ ଚାକିରିରୁ ବରଖାସ୍ତ ପୁଲିସ କର୍ମଚାରୀ ଗଗନଦୀପ ବୋଲି ଜଣାପଡ଼ିଛି। ବେଆଇନ କାର୍ଯ୍ୟକଳାପ ଯୋଗୁଁ ଗଗନଦୀପଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ପୁଲିସ କହିଛି। ଚାକିରିରୁ ବହିଷ୍କୃତ ପରେ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିବା ମୃତ୍ୟୁର କାରଣ ବୋଲି ପୁଲିସ କହିଛି। ଦେଶରେ କୋଭିଡ-19ର ନୂଆ ପ୍ରଜାତି ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 29 ତାରିଖ ଦିନ ମନ୍ତ୍ରୀ ପରିଷଦ ବୈଠକ ଡାକିଛନ୍ତି। ତେବେ ଏହି ବୈଠକ କେଉଁ ପ୍ରସଙ୍ଗକୁ ନେଇ ଡକାଯାଇଛି, ସେ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଅପରାହ୍ନ ପ୍ରାୟ 4ଟାରେ ଏହି ବୈଠକ ଅନୁଷ୍ଠିତ ହେବ ଏବଂ ଏଥିରେ ସବୁ କେନ୍ଦ୍ରମନ୍ତ୍ରୀମାନେ ଯୋଗଦେବେ।
ବିଲ ଭିତରେ ଶତାଧିକ ବିଦେଶାଗତ ପକ୍ଷୀଙ୍କ ମୃତଦେହ ଠାବ କରାଯାଇଛି। ଟାଙ୍ଗୀ ରେଞ୍ଜ ରତାମାଟି ଗାଁ ନିକଟ ବିଲ ଭିତରେ ପକ୍ଷୀଙ୍କ ମୃତଦେହ ପଡ଼ିଥିବା ଜଣାପଡ଼ିଛି। ବିଷ ପ୍ରୟୋଗ କରି ପକ୍ଷୀ ଶିକାର କରାଯାଉଥିବା ସାଧାରଣରେ ଆଲୋଚନା ହେଉଛି। 15 ଜଣ ପିଲାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ତାମିଲନାଡୁର ରାମନାଥପୁରମ ଜିଲ୍ଲାର ଏକ ସରକାରୀ ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ଗିରଫ କରାଯାଇଛି। ପୁଲିସ ସୂଚନା ଅନୁସାରେ, ଉକ୍ତ ବିଦ୍ୟାଳୟରେ ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବମ ଓ ଦଶମ ଶ୍ରେଣୀରେ 15 ଜଣ ପିଲା ସେମାନଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଥିଲେ। ପାରା ଅଲିମ୍ପିକ୍ସ ପଦକ ବିଜେତାଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କ ସହ ଦୀପା ମଲ୍ଲିକ, ପ୍ରଭାକର ରାଓ, କୃଷ୍ଣା ନାଗର, ପାରୁଲ ପରମାର ପ୍ରମୁଖଙ୍କୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ପାରା ବ୍ୟାଡମିଣ୍ଟନ ମହାକୁମ୍ଭ। 28 ରାଜ୍ୟରୁ 550 ଆଥଲେଟ୍ ଏଥିରେ ଭାଗ ନେଇଛନ୍ତି। 3 ଦିନରେ ଏହି ମହାକୁମ୍ଭରେ ନିଜ ପ୍ରତିଭା ପ୍ରଦର୍ଶନ କରି ଦେଶକୁ ପ୍ରତିନିଧିତ୍ୱ କରିବାକୁ ସ୍ୱପ୍ନ ଦେଖିଛନ୍ତି ଏହି ଖେଳାଳି।